ଆଜ୍ଞା, ଶିବପୁରରେ ଆଜ୍ଞା ଗୋଟେ ଚଣ୍ଡାଳ ବସ୍ତି ଥିଲା। ସେଠି ଯେତେବେଳେ ଭୀମ ରାଜା ହେଲେ ଆଜ୍ଞା, ସେ ଚଣ୍ଡାଳ ମାନେ ଝାଡୁ କରନ୍ତି। ଶିବପୁରରେ ଆଜ୍ଞା ରାଜା ହେଲେ ଆଜ୍ଞା ଟିକେ ମନେ ପଡୁନି। ଶିବପୁରରେ କେମିତି ଚଣ୍ଡାଳ ହେଇଥିଲେ ଭୀମ, ସେଇଠି ଚଣ୍ଡାଳ ମାନେ ଝାଡୁ କରନ୍ତି।
ଗିରିଶ କୁହନ୍ତୁ।
ଶିବପୁରରେ ଆଜ୍ଞା ନିଜେ ନଳ କୁବେର, ସେମାନେ ନିଜେ ଚଣ୍ଡାଳ ହେଇ ଝାଡ଼ି ଦେଉଥିଲେ ଆଜ୍ଞା।
ଦର୍ଶକମାନଙ୍କୁ ଆମେ ଆମ ବିଚାରକମାନଙ୍କ ତରଫରୁ ବିନମ୍ର ନିବେଦନ କରୁଛୁ, ଅନୁରୋଧ କରୁଛୁ, ଆପଣମାନେ ନିରବତା ରକ୍ଷା କରନ୍ତୁ। ତାର ଉତ୍ତରଟି ହେଲା, ଏଇ ଗୀତଟାକୁ ମାନେ 1996 ମସିହାରେ ମୁଁ ପ୍ରଥମେ ଲେଖିଥିଲି ମହାଭାରତର ଆଦ୍ୟ ପର୍ବରୁ। ସେତେବେଳେ ଆମର ଏବେ ତ ଆମର ହାଡ଼ିମାନେ ତାଙ୍କର କେସ୍ କଲା ପରେ ଆମେ ଆଉ ତାଙ୍କ ନାଁ ଧରୁନାହାନ୍ତି, ଏବେ ମେହେନ୍ତର ଝାଡ଼ୁଦାର କହୁଛନ୍ତି। ସେତେବେଳେ ମୁଁ ସେ ଗୀତ ଲେଖିଥିଲି ଯେ ଏକଦା ଶ୍ରେୟାବତୀ ବାଳା ମକରେ ବୈତରଣୀ ଗଲା, ପଥେ ଉଦାଳକ ଦେଖି ବାଳା ନେତ୍ର, ପଥେ ଉଦାଳକ ଦେଖି ବାଳା ନେତ୍ର, କାମ ବାଣ ହୃଦ ହୃଦେ ବିନ୍ଧିଲା, ବଜା ଭାଇ ବଜା ନାଗରା, ଝାଡ଼ୁଦାର ଦବ ଛେରା ପହରା, ବଜା ଭାଇ ବଜା ନାଗରା। ବାରଣ କଲେ ଉଦାଳକ ବାରିଜକୁ କହି ଅନେକ, ବାରଣ କଲେ ଉଦାଳକ ବାରିଜକୁ କହି ଅନେକ, ନ ବୁଝିଲା ବାଳା ଭିଡ଼ି ଚୁମ୍ବ ଦେଲା, ନ ବୁଝିଲା ବାଳା ଭିଡ଼ି ଚୁମ୍ବ ଦେଲା, ବେନି ବେନି ଜନେ ପ୍ରୀତି ବର୍ଷିଲା, ବଜା ଭାଇ ବଜା ନାଗରା, ଝାଡ଼ୁଦାର ଦବ ଛେରା ପହରା। ତେଣୁ ସେତେବେଳେ ଉଦାଳକ ମହର୍ଷି ଆଉ ଶ୍ରୀୟାଙ୍କ ଗର୍ଭରୁ 10 ଜଣ ପୁତ୍ର ଜନ୍ମଲାଭ କରିଥିଲେ। ସେମାନେ ଶିବପୁରରେ ଝାଡ଼ୁଦାର ଭାବରେ ବା ଚାଣ୍ଡାଳତ୍ୱ ଲାଭ କରିଥିଲେ। ହେଲା, 10 ଜଣ ପୁତ୍ରଙ୍କର ନାମ ବି ଅଛି। ଏବେ ଆମର ମେହେନ୍ତ୍ରାଣୀ କହିବେ ହେଁସୁରପଡ଼ା, କୃଷ୍ଣଙ୍କର ଝାଡ଼ୁବାଲି ଭାବରେ କିଏ ବ୍ୟବହୃତ ହେଉଥିଲେ?
ଆଜ୍ଞା, ଆଉ ଥରେ ପ୍ରଶ୍ନଟା।
କୃଷ୍ଣଙ୍କର ଯେମିତି ଆମର ଜଗନ୍ନାଥଙ୍କର ରଥରେ ଆମର ରାଜା ଦଉଛନ୍ତି, ସେଭଳି କୃଷ୍ଣଙ୍କର, ଭଗବାନ କୃଷ୍ଣଙ୍କର ଝାଡୁବାଲି ମାନେ ଯିଏ ଝାଡୁ ଦିଅନ୍ତି ତାକୁ ଝାଡୁବାଲି କହନ୍ତି, କିଏ ଥିଲେ?
ଆଜ୍ଞା, ଫୁଲ ସଖୀ। ହ୍ୟାଲୋ ଆଜ୍ଞା, ଫୁଲ ସଖୀ ଆଉ ଗୋଟେ ମାତ୍ର ଆଜ୍ଞା କାଳନ୍ଦୀ ବୋଲି ସ୍ୱର କରନ୍ତି।
ଠିକ ଅଛି, ଆପଣମାନେ ଅଛି ଟିକେ।
ଶୁଭ ସନ୍ଧ୍ୟା ସମସ୍ତ ଦର୍ଶକ ଦର୍ଶକମାନଙ୍କୁ।